କଣ ଏଇଟା ଆପଣଙ୍କର ପ୍ରୋଗ୍ରାମ କରୁଛନ୍ତି? ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ତି? କଣ ପାଇଁ ଏଇଟା ଆପଣ କରୁଛନ୍ତି?
ମୋ ନାଁ ରଶ୍ମିଧର ଦାସ। ମୁଁ ଏଠି ମନ୍ଦିର ସହିତ ସମ୍ପୃକ୍ତ ମୋର ଦୀର୍ଘ 20 ବର୍ଷର ଅଛି। କିନ୍ତୁ ଆମେମାନେ ଏଇ ଯେଉଁ ବୃଷଭ ଶ୍ରାଦ୍ଧୋତ୍ସବ କରୁଛୁ, ବିଗତ 6 ବର୍ଷ ହେବ କରୁଛୁ, ଷଷ୍ଠ ବାର୍ଷିକ ବୃଷଭ ଶ୍ରାଦ୍ଧୋତ୍ସବ। ତେଣୁ ଏଇଟା ଆମର ଗୋଟେ ଷଣ୍ଢଟିଏ ମରିଯାଇଥିଲା ଏ ପାଖରେ, ମନ୍ଦିର ପାଖରେ ମରିଯିବା ହେତୁ ସମସ୍ତେ ବେପାରୀମାନେ ସବୁ ବେପାର କରନ୍ତି, ଛୋଟ ଛୋଟ ବେପାରୀମାନେ, ସେମାନେ ସବୁ ନେଇକି ତାକୁ ମାଟିରେ ପୋତି ଟିକେ ପୂଜା ଫୂଜା କରି ଏଠି କରିଥିଲେ ଏବଂ ତାର ଶ୍ରାଦ୍ଧ ଉତ୍ସବ ପାଳନ କରିବେ ବୋଲି ମନ ସ୍ଥିର କରିକି ଆମମାନେ କରୁଛୁ। ସମସ୍ତଙ୍କ ସହଯୋଗରେ ଏଇଟା 6 ବର୍ଷ ତଳେ ଅନୁଷ୍ଠିତ ହେଇଥିଲା। ଆଉ
ଆପଣଙ୍କର ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କିଛି ନାହିଁ, ଜଷ୍ଟ ଗୋଟେ ପରମ୍ପରା ବଜାୟ ରହି ତ ଏସବୁ ଲୁଚିଗଲାଣି। ଏସବୁ ଷଣ୍ଢ ପୂଜା, ସେ ପାଲା, ଦାସକାଠିଆ, ଅମୁକ ତମୁକ ସେଟା ବିଲୁପ୍ତ ପ୍ରାୟ ହେଇଯିବ ଆଉ କିଛି ଦିନ ପରେ ମୁଁ ଭାବୁଛି। ତେଣୁ ଏସବୁ ପୁରୁଣା ଜିନିଷ ଗୋଟେ ଅଛି ଷଣ୍ଢ ମେଳା।
ଯାହା ହଉ, ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ ଆୟୋଜକ ସବୁ ମାନେ କିଏ ମାନେ?
ଆୟୋଜକ ଆମର ଗୋଟେ ଭାଇଟେ ଥିଲା ନରେଶ ଜେନା ବୋଲି, ସେ ଏକ୍ସପାୟାର କରିଗଲା। ସେ ଥିଲା ମୁଖ୍ୟ ଆୟୋଜକ, ତା ସହିତ ମୁଁ ଥିଲି। ସେ ବ୍ୟବସାୟୀ ଥିଲା, ଫୁଲ ବ୍ୟବସାୟୀ। ତା ସହିତ ମୁଁ ମନ୍ଦିର ବୁଝାବୁଝି କରେ, ମନ୍ଦିର ତରଫରୁ ମୁଁ ଥିଲି। ଆଉ ଅନ୍ୟ ଆଉ 8-10 ଜଣ ଖଣ୍ଡେ ସେ ବେପାରୀ।
ତାଙ୍କ ନାମ ସବୁ କୁହନ୍ତୁ।
ଜଣଙ୍କ ନାଁ ଉଦୟ, ଆଉ ଜଣେ ନାଁ ଚିନ୍ତାମଣି ନାୟକ, ଆଉ ଜଣେ ଦୈତାରୀ ନାୟକ, ଆଉ ଜଣେ ପପୁ ବେହେରା, ଯିଏକି ଆମର କର୍ତ୍ତା ହେଇଛନ୍ତି ଏଥରକ ହୁଅନ୍ତି ବୃଷଭ ମେଳାର, ଆଉ କାଳିଆ ସେଠ, ଏମିତି ସବୁ ଆଉ କେତେ ସବୁ ପିଲା ଅଛନ୍ତି, 25-30 ଜଣ ମିଶିକି ଏଇଟା ଗୋଟେ ଆରମ୍ଭ ହେଇଥିଲା।
ଧନ୍ୟବାଦ।
ଏବଂ ଏଇଟା ଠିକ୍ ଅଛି, ମାନେ ବଢ଼ି ଚାଲିଛି ବରଂ ଇଏ କିଛି ହେଉନି।
ହଉ, ଧନ୍ୟବାଦ।
କରୁଅଛୁ କେଉଁଥିପାଇଁ ଯେ ଆମର ଏଠି ଧବଳେଶ୍ୱର ମହାଦେବ, ଦେବଦେବ ମହାଦେବ, ଧବଳେଶ୍ୱର ମହାଦେବଙ୍କ ନିକଟରେ ଏଠି ଏକ ଷଣ୍ଢ ବୁଲାବୁଲି କରେ। ସେ ଷଣ୍ଢ ମରିଗଲା 2019ରେ। ତେଣୁ ସେ ଷଣ୍ଢକୁ ଆମେ JCB ଡାକି ଏ ସାମ୍ନାରେ ଯେଉଁ ପାର୍କ ଅଛି, ପାର୍କର ପୋତିଲୁ। ପୋତିକି ଆମେ ତାର ଶ୍ରାଦ୍ଧ ଉତ୍ସବ ପାଳନ କଲୁ। ଆଜକୁ 6 ବର୍ଷ ହେବ ତାର ଶ୍ରାଦ୍ଧ ଉତ୍ସବ ପାଳନ କଲୁ। ତେଣୁ ଆମର ପ୍ରଥମ ଉଦ୍ୟୋକ୍ତା ଆମର ଜଣେ ଭାଇ ଏକ୍ସପାର୍ଟ କରିଗଲେ। ତେଣୁ ଆମର 5-6 ଦିନ ଲେଟ୍ ହୋଇଗଲା। ଏଇ 11 ତାରିଖରେ, ମାର୍ଚ୍ଚ 11 ତାରିଖରେ ହୁଏ। ତେଣୁ 5-6 ଦିନ ଲେଟ୍ ହୋଇଗଲା।
ଆପଣଙ୍କର ଏଇ ଉତ୍ସବ ମାନେ ଶ୍ରାଦ୍ଧୋତ୍ସବ ଯୋଉଟା ପାଳନ କରୁଛନ୍ତି, ସାରା ଦେଶବାସୀଙ୍କୁ ଗୋଟେ ମେସେଜ ଦିଅନ୍ତୁ।
ଏଇଭଳି ଏ ଜଗନ୍ନାଥ ସଂସ୍କୃତିରେ ଏଇଭଳି ସମସ୍ତଙ୍କ ହୃଦୟରେ ଏହିଭଳି ଭାବ ଆସୁ ଯେ ଯେଉଁଠି ଷଣ୍ଢ ଯେ ମହାଦେବଙ୍କ ପାଖରେ ବୁଲାବୁଲି କରି ମରିଯାଉଛି ବା ତାର ଶ୍ରାଦ୍ଧ ଉତ୍ସବ ପାଳନ କରିବା ପାଇଁ ମହା ଆନନ୍ଦରେ ମହୋତ୍ସବ ଆମେ ମହା ଆଡ଼ମ୍ବରରେ କରୁଅଛୁ। ଏଇଭଳି ସାରା ଦେଶବାସୀଙ୍କୁ ଆମେ ଚେତେଇ ଦେଉଛୁ ଯେ ସମସ୍ତଙ୍କ ମନରେ ଏଇଭଳି ଭକ୍ତିଭାବ ଜାଗ୍ରତ ହେଉ, ସମସ୍ତେ ଏଇଭଳି ମେଳା ମହୋତ୍ସବ ଠାକୁରଙ୍କ ଆଜ୍ଞାରେ କରୁଥାନ୍ତୁ।
ଆଜି ଆପଣଙ୍କ ଯୋଉ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯୋଉ ଆପଣଙ୍କ ଉତ୍ସବ ଶ୍ରାଦ୍ଧୋତ୍ସବ କରୁଛନ୍ତି, ଏଇଟା କେତେ ବର୍ଷ ଧରି କରୁଛନ୍ତି, କଣ ପାଇଁ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କଣ?
ମୋ ନାଁ ରଜତ କୁମାର ବକ୍ସି, କ୍ଷୁଦ୍ର ବ୍ୟବସାୟୀ ସଂଘର
ଆଉ ଟିକେ ବଡ଼ ପାଟି।
କ୍ଷୁଦ୍ର ବ୍ୟବସାୟୀ ସଂଘର ସଦସ୍ୟ। ଆଉ ଏଇ ବୃଷଭ ମହୋତ୍ସବ ଆମର ଆଜି ଷଷ୍ଠ ବର୍ଷରେ ପହଞ୍ଚିଲା, ଏ ବର୍ଷ ଷଷ୍ଠ ବର୍ଷରେ ପହଞ୍ଚିଲା। ଆଉ ଆମ ଗହଣରେ ଆଜି ଶ୍ରୀ ସ୍ୱର୍ଗତ ଶ୍ରୀ ନରେଶ ଜେନା ନାହାନ୍ତି। ସେ ଏ କାର୍ଯ୍ୟକ୍ରମକୁ ବହୁତ ବହୁଳ ଭାବରେ
ମୋର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆଜି ପ୍ରସାଦ ପାଇକି ଯିବେ, କିଛି ଅସୁବିଧା ନାହିଁ।
ପ୍ରଚାର କରିବା ପାଇଁ ଉତ୍ସାହିତ କରୁଥିଲେ। 4 ମାସ ହେଲା ସେ ଆମ ଗହଣରେ ଆଜି ନାହାନ୍ତି।
ଆଜ୍ଞା, ଆପଣଙ୍କର ଏ ପ୍ରୋଗ୍ରାମ କରିବା ମୁଖ୍ୟ ଉଦ୍ଦେଶ୍ୟ କଣ?
ଏ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ କଣ?
ଆମ ବ୍ୟବସାୟୀମାନଙ୍କ ଭିତରେ ଏକତା ଏବଂ ଆମ ହାଟ ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀ ସଂଘମାନଙ୍କ ଭିତରେ ଏକତା ରହିବା।
ପାଇଁ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆମେ ନେଇଛୁ।
ଆହୁରି ଗୋଟେ କଥା ଅଛି, ବୃଷଭ ହେଉଛି ଆମର ମହାଦେବଙ୍କର,
ବୃଷଭ ହେଉଛନ୍ତି ମଧ୍ୟ ମହାଦେବଙ୍କର ବାହନ।
ସେଥିପାଇଁ ଆମେ
ଆଉ ଆମେ ଯେହେତୁ ଏଇଠି ଧବଳେଶ୍ୱର ମନ୍ଦିରରେ ଶିବରାତ୍ରି ଆମର ପାଳନ ହୁଏ ଏବଂ ଆମେ ସେଥିପାଇଁ
ଧବଳେଶ୍ୱର ମନ୍ଦିର ସାମ୍ନାରେ ଆଜ୍ଞା ଶିବ ମନ୍ଦିର ସାମ୍ନାରେ ବୃଷଭ ମାନେ ଟିକେ ମୃତ୍ୟୁବରଣ କରିଥିବାରୁ ଆମେ ତାର ଶ୍ରାଦ୍ଧୋତ୍ସବ କରୁଛେ।
ହଁ।
ଆଗକୁ ଏମିତି ଆମେ ଆଶା କରୁଛେ, ସାରା ଓଡ଼ିଶାବାସୀଙ୍କୁ ମେସେଜ ଦିଅନ୍ତୁ, ଏମିତି ଆପଣ ସବୁଆଡ଼େ ବି ଏମିତି କରନ୍ତୁ, ଭଲ ବୃଷଭ ପୂଜା କରନ୍ତୁ। କୁହନ୍ତୁ, ମୁକ୍ତାୟୁଷ ଭିତରେ କିଏ ଭଲ ନେତୃତ୍ୱ ହୋଇପାରିବେ?
ତେଣୁ।
ଦୂରରେ ରହି।
କୁହନ୍ତୁ,
ସଭେ।
ମିଡ଼ିଆ ବାଲା ତିନି ଜଣ ଅଛନ୍ତି।